ତେବେ ସମ୍ପୂର୍ଣ୍ଣ ଖବର ଉପରକୁ ଆସିବା। ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାର ଭିତରେ ଇଏ ରାଜନୈତିକ ହଲଚଲ ଆପଣ ଦେଖୁଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ବିଜେଡିର ପୁରୁଖା ନେତା, ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଯୋଉ ଚର୍ଚ୍ଚା ହେଉଥିଲା, ଯୋଉ ଖବର ଆସୁଥିଲା, ତାହା ଏବେ ସତ ହେବାକୁ ଯାଉଛି ଏବଂ ଅମର ପଟ୍ଟନାୟକ ପଦ୍ମ ଧରୁଛନ୍ତି। ଅମର ପଟ୍ଟନାୟକ ବିଜେପିରେ ସାମିଲ ହେଉଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆସି ପହଞ୍ଚି ସାରିଛନ୍ତି ଅମର ପଟ୍ଟନାୟକ। ତାଙ୍କ ସହିତ ବିଜେପିର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି। ଇଏ ବଡ଼ ମିଶ୍ରଣ ପର୍ବ ଏବଂ ବଡ଼ ଚିତ୍ର। ରାଜ୍ୟରେ ଯେତେବେଳେ ନୂଆପଡ଼ା ଉପନିର୍ବାଚନକୁ ନେଇ ଉଠୁଛି ପଡୁଛି, ସବୁ ରାଜନୈତିକ ଦଳ ଜୋର ଲଗେଇ ଦେଇଛନ୍ତି ନୂଆପଡ଼ାରେ। ଏପଟେ ରାଜଧାନୀରେ ବଡ଼ ଧରଣର ରାଜନୈତିକ ହଲଚଲ ଦେଖିବାକୁ ମିଳିଛି। ନିଜେ ପୂର୍ବତନ ବିଜେଡିର ସାଂସଦ, ବରିଷ୍ଠ ବିଜେଡି ନେତା ଅମର ପଟ୍ଟନାୟକ ଏବେ ବିଜେପିରେ ସାମିଲ ହେବା ପାଇଁ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଆଉ କୁହାଯାଉଛି, ବିଜେପି ରାଜ୍ୟ ସଭାପତି ଏବଂ ପ୍ରଭାରୀଙ୍କ ଉପସ୍ଥିତିରେ ଅମର ପଟ୍ଟନାୟକ ବିଜେପିରେ ମିଶିବେ। ମନୀଷା ଦାସ ମୋର ସହଯୋଗୀ, ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି ମୋ ସହିତ ଅଧିକ ସୂଚନା ପାଇଁ। ମନୀଷା, ଅମର ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି। ସେପଟେ ନୂଆପଡ଼ା ଉପନିର୍ବାଚନକୁ ନେଇ ନୂଆପଡ଼ା ଉଠୁଛି ପଡୁଛି, କିନ୍ତୁ ଏପଟେ ରାଜଧାନୀରେ ବଡ଼ ରାଜନୈତିକ ଚିତ୍ର।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପଟେ ରାଜ୍ୟ ରାଜନୀତିରେ ନୂଆପଡ଼ା ଉପନିର୍ବାଚନ ଯେତେବେଳେ ଚର୍ଚ୍ଚାରେ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ବିଜେପି ପାର୍ଟି ଅଫିସର ଏଇ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ଅମର ପଟ୍ଟନାୟକ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ରାସ୍ତାରୁ ପାଛୋଟି ନେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ତା ସହିତ ବିଜେପିର ଅନ୍ୟାନ୍ୟ ବରିଷ୍ଠ ନେତାମାନେ। ତେବେ ଦୀର୍ଘ ସମୟ ଧରିକି ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା, ଯେଉଁ ବିଚାର ବିମର୍ଶ କରାଯାଉଥିଲା ବା ସାଧାରଣରେ ରାଜନୈତିକ ମାହୋଲରେ ଯେଉଁ ଚର୍ଚ୍ଚା ହେଉଥିଲା କି ଅମର ପଟ୍ଟନାୟକ ବିଜେଡି ଛାଡ଼ି ବିଜେପି ଶିବିରରେ ଯୋଗ ଦେଇପାରନ୍ତି, ସେ ଚର୍ଚ୍ଚାରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିଛି। 11ଟା ବେଳେ ମିଶ୍ରଣ ପର୍ବ ରହିଥିଲା, ଯେଉଁଥିରେ ସାମାନ୍ୟ ବିଳମ୍ବ ହେଇଛି, କିନ୍ତୁ ଅମର ପଟ୍ଟନାୟକ ବର୍ତ୍ତମାନ ସମୟରେ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିବାର ଚିତ୍ର ଆମେ କିଛି ସମୟ ପୂର୍ବରୁ ଦର୍ଶକମାନଙ୍କୁ ମଧ୍ୟ ଦେଖାଉଥିଲୁ। ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିକି ଆଉ କିଛି ସମୟ ପରେ ଏଠି ପହଞ୍ଚିଯିବେ। ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିଛନ୍ତି, ଦଳର ଅନ୍ୟ ବରିଷ୍ଠ ନେତାମାନେ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି ଏବଂ ମଞ୍ଚ ମଧ୍ୟ ପ୍ରସ୍ତୁତ ସରିଛି, ଯେଉଁଠି ଅମର ପଟ୍ଟନାୟକଙ୍କୁ ବିଧିବଦ୍ଧ ଭାବରେ ବିଜେପିରେ ମିଶ୍ରଣ କରାଯିବ। ଏବଂ ତା ପରବର୍ତ୍ତୀ ସମୟରେ କିଛି ନୂଆପଡ଼ାର ନେତାମାନେ ରହିଛନ୍ତି, ଯାହାଙ୍କର ନାମ ତାଲିକା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯଦିଓ ଆସିପାରି ନାହିଁ, କିଛି ନେତା ରହିଛନ୍ତି ଯେଉଁମାନେ ଆଜି ମିଶି ପାରନ୍ତି। ଇଏ ବିଜେପିର ଗୋଟିଏ ମାଷ୍ଟର ଷ୍ଟ୍ରୋକ୍, ଗୋଟିଏ ସିକ୍ରେଟ୍ ପ୍ଲାନିଂ ବୋଲି ବର୍ତ୍ତମାନ ସମୟରେ ରାଜ୍ୟ ରାଜନୈତିକ ମାହୋଲରେ ବେଶ ଚର୍ଚ୍ଚା ହେଉଛି। କାରଣ ଆପଣ ଜାଣିଥିବେ, ଆଜି ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ନୂଆପଡ଼ାରେ ଏବଂ ସେହି ସମୟରେ ବିଜେପିର ଇଏ ଯେଉଁ କାର୍ଡଟି ରହିଛି, ଯେତେବେଳେ ଅମର ପଟ୍ଟନାୟକଙ୍କ ଭଳି ଜଣେ ବଡ଼ ଚେହେରାଙ୍କୁ ବିଜେଡିରୁ ଆଣି ବିଜେପିରେ ସାମିଲ କରାଯାଉଛି, ଇଏ ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ହଲଚଲ ବର୍ତ୍ତମାନ ସମୟରେ ସୃଷ୍ଟି କରିଛି। ଆପଣ ଦେଖିବେ, କିଛି ସମୟ ପୂର୍ବରୁ ହିଁ ଆସିକି ଅମର ପଟ୍ଟନାୟକ ପହଞ୍ଚିଥିଲେ। ବିଶେଷ ଦିନ ଧରିକି ଗତକାଲିଠାରୁ ହିଁ ଆମେ ଦେଖିବା ଅମର ପଟ୍ଟନାୟକଙ୍କୁ ନେଇକି ବେଶ ଚର୍ଚ୍ଚା ହେଉଥିଲା। 2018 ମସିହାରେ ରାଜନୈତିକ କ୍ୟାରିୟର ନିଜର ଆରମ୍ଭ କରିଥିଲେ। 2019 ବେଳକୁ ତାଙ୍କୁ ରାଜ୍ୟସଭା ସାଂସଦ ପାଇଁ ମନୋନୀତ କରିଥିଲା ବିଜେଡି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ IT ସେଲ୍ର ମୁଖ୍ୟ କରାଯାଇଥିଲା, ଗୋଟେ ବଡ଼ ପଦବୀ ଦିଆଯାଇଥିଲା। ତେଣୁ ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ଼ ଚେହେରା ରହିଥିଲେ ଅମର ପଟ୍ଟନାୟକ ଏବଂ ବର୍ତ୍ତମାନ ସମୟରେ ବିଜେଡି ଶିବିର ଛାଡ଼ି ବିଜେପି ଶିବିରରେ ସାମିଲ ହେବାକୁ ଯାଉଛନ୍ତି ଅମର ପଟ୍ଟନାୟକ ଏବଂ ଆଉ କିଛି ସମୟ ପରେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇପାରନ୍ତି। କାରଣ ଇଏ ପ୍ରସ୍ତୁତି ଆପଣ ଦେଖୁଛନ୍ତି ବିଜେପି ପାର୍ଟି ଅଫିସରୁ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଇଁ ମଞ୍ଚ ପ୍ରସ୍ତୁତ ହେଇଛି। ଦଳର ରାଜ୍ୟ ବିଜେପି ସଭାପତି ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି, ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ ଏବଂ ସେ ମଧ୍ୟ ଏହି ମିଶ୍ରଣ ପର୍ବରେ ସାମିଲ ହେବେ। ତେଣୁ ଇଏ ଗୋଟିଏ ବଡ଼ ଝଟକା ବିଜେଡି ପାଇଁ ହେଇପାରେ, ଯେତେବେଳେ ରାଜନୈତିକ ପ୍ରଚାର ମଇଦାନକୁ ଶେଷ ଅସ୍ତ୍ର ଭାବରେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ନୂଆପଡ଼ାରେ ଦବଦବା ଦେଖାଇବା ପାଇଁ ଚେଷ୍ଟା କରୁଛି ବିଜେଡି ଏବଂ ସେହି ସମୟରେ ହିଁ ବିଜେଡିର ଗୋଟିଏ ବଡ଼ ଚେହେରାଙ୍କୁ ବିଜେପି ଆଡ଼କୁ ଆକୃଷ୍ଟ କରାଯାଉଛି, ବିଜେପିରେ ସାମିଲ କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ଆମେ ମନମୋହନ ସାମଲଙ୍କର ମଧ୍ୟ ପ୍ରତିକ୍ରିୟା ଯେତେବେଳେ ନେଉଥିଲୁ, ସେତେବେଳେ ତାଙ୍କ ପ୍ରତିକ୍ରିୟାରୁ ଯାହା ଶୁଣିବାକୁ ମିଳୁଥିଲା, ଯେଉଁମାନେ ଦଳର ବିଚାରଧାରା, ଦଳର ଚିନ୍ତାଧାରା ସହିତ ନିଜକୁ ସାମିଲ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବିଜେପିର ଦ୍ୱାର ସମ୍ପୂର୍ଣ୍ଣ ଭାବରେ ଖୋଲା ରହିଛି। ଏବଂ ବିଶେଷ ଭାବରେ ବିଜେପିର ଅନ୍ୟାନ୍ୟ ନେତାମାନେ ଯେଉଁମାନେ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ବିଜେଡିର ନେତାମାନେ ବିଜେପିକୁ ଆସିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ଖୋଲା ରହିଛି ବିଜେପିର ଦ୍ୱାର ବୋଲି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ମିଳୁଥିଲା ଶୁଣିବା ପାଇଁ।
ଆଚ୍ଛା, ତ ଇଏ ଗୋଟେ ବଡ଼ ରାଜନୈତିକ ହଲଚଲ ମନୀଷା ହେଇପାରେ, କାରଣ ଅମର ପଟ୍ଟନାୟକ ଦୀର୍ଘ ଦିନ ଧରି ବା ଗୋଟିଏ ଟର୍ମ ରାଜ୍ୟସଭାକୁ ସେ ଯାଇଛନ୍ତି, ବିଜେଡିର ପ୍ରତିନିଧିତ୍ୱ କରିଛନ୍ତି, କିନ୍ତୁ ୟାର ଭିତରେ ଜାତୀୟ ମୁଖପାତ୍ର ମଧ୍ୟ ରହିଛନ୍ତି ଏବଂ ଦଳର ଅନେକ ଷ୍ଟାଣ୍ଡ ସବୁବେଳେ ଅମର ପଟ୍ଟନାୟକ ହିଁ ରଖନ୍ତି। ନିକଟରେ ଇଲେକ୍ସନ ପରେ ମଧ୍ୟ ନିର୍ବାଚନ କମିଶନଙ୍କ ପାଖରେ ଆପତ୍ତି ଜଣାଇବା ହେଉ ବା ଭୋଟ କଥା ଉଠାଇବା ହେଉ, ଏ ପ୍ରସଙ୍ଗ ନିକଟ ଅତୀତରେ ଆମେ ଦେଖିବାକୁ ପାଇଥିଲେ। ତେଣୁ ଅମର ପଟ୍ଟନାୟକଙ୍କର ଗୋଟେ ଭୂମିକା ବା ତାଙ୍କର ଉପସ୍ଥିତି ସବୁବେଳେ ବିଜେଡିର ଗୋଟେ ପାୱାରଫୁଲ କରିଡର ଭିତରେ ରହିଥାଏ, କିନ୍ତୁ ଅମର ପଟ୍ଟନାୟକ ବିଜେପିରେ ସାମିଲ ହେବା ଇଏ ଗୋଟେ ବଡ଼ ଝଟକା ବିଜେଡି ପାଇଁ ବର୍ତ୍ତମାନ ସମୟରେ ହେଇପାରେ। ଇଏ ରାଜନୈତିକ ମହଲରେ ଆଲୋଚନା ମଧ୍ୟ କରାଯାଉଛି।
ଦେଖନ୍ତୁ, ଅମର ପଟ୍ଟନାୟକ ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ ବିଜେଡି ପାଇଁ ଗୋଟେ ବଡ଼ ଚେହେରା ରହିଥିଲେ, କାହିଁକିନା ଆପଣ ଜାଣିଛନ୍ତି ଦଳରେ ସାମିଲ ହେବା ପରେ ପରେ ହିଁ ତାଙ୍କୁ ଠିକ୍ ଏକ ବର୍ଷ ପରେ ରାଜ୍ୟସଭା ସାଂସଦ ଭାବରେ ମନୋନୀତ କରାଯାଇଥିଲା। ଗୋଟିଏ ବଡ଼ ଦାୟିତ୍ୱ, IT ସେଲ୍ର ଦାୟିତ୍ୱ ତାଙ୍କ ହାତରେ ଦିଆଯାଇଥିଲା ଏବଂ ବିଶେଷ ଭାବରେ ଯଦି ଦେଖିବା, ବିଜେଡିକୁ ଜାତୀୟ ସ୍ତରରେ ଉପସ୍ଥାପନା କରିବା ପାଇଁ ଅମର ପଟ୍ଟନାୟକକୁ ହିଁ ମାଧ୍ୟମ ବ୍ୟବହାର କରାଯାଉଥିଲା ବା ଆପଣ ସବୁ ସମୟରେ ଦେଖିଥିବେ ଅମର ପଟ୍ଟନାୟକ ଚର୍ଚ୍ଚାରେ ରହୁଥିଲେ, ଜାତୀୟ ସ୍ତରରେ ନିଜର ମନ୍ତବ୍ୟ ଦେଉଥିଲେ ବିଜେଡି ବିହାଫରେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବିଜେପି ଶିବିରକୁ ଅମର ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଛି ଏବଂ ଆଉ କିଛି ସମୟ ପରେ ବିଧିବଦ୍ଧ ଭାବରେ ଅମର ପଟ୍ଟନାୟକ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି, ଇଏ ଗୋଟିଏ ବଡ଼ ଝଟକା ନିଶ୍ଚିତ ଭାବରେ ବିଜେଡି ପାଇଁ ହେଇପାରେ, କାହିଁକିନା ନିର୍ବାଚନ ପ୍ରଚାର ମଇଦାନରେ ଯେତେବେଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଓହ୍ଲାଇଛନ୍ତି ଏବଂ ନିଜର ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଜିତାଇବା ପାଇଁ ପ୍ରୟାସ କରୁଛି ବିଜେଡି, ନିଜର କଳ ବଳ କୌଶଳ ସବୁ ଲଗାଇଲା ବେଳେ ରାଜଧାନୀ ଭୁବନେଶ୍ୱରର ରାଜନୈତିକ ମାହୋଲରେ ଗୋଟିଏ ବଡ଼ ଝଟକା ବିଜେଡିକୁ ବର୍ତ୍ତମାନ ସମୟରେ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଆଉ କିଛି ସମୟ ପରେ ଇଏ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ରହିଛି ଏବଂ ନୂଆପଡ଼ାର କିଛି ନେତା ମଧ୍ୟ ରହିଛନ୍ତି ଯେଉଁମାନେ ସାମିଲ ହେଇପାରନ୍ତି ବିଜେପିରେ ବୋଲି ବର୍ତ୍ତମାନ ସମୟରୁ ଚର୍ଚ୍ଚା ହେଉଛି।
ହୁଁ ହୁଁ ହୁଁ
କାରଣ ପୂର୍ବରୁ ଆପଣ ଦେଖିଥିବେ ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେଡିର ସେମାନେ ବିଜେପି ଶିବିରକୁ ଆସିସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପୂର୍ବତନ ରାଜ୍ୟସଭା ସାଂସଦ ଆସିଛନ୍ତି ଏବଂ ଦଳର ଅନ୍ୟାନ୍ୟ ନେତାମାନେ ମଧ୍ୟ ଆସିପାରନ୍ତି ବା ତାଲିକାରେ ରହିଛନ୍ତି ବା ଯୋଗାଯୋଗରେ ରହିଛନ୍ତି ବିଜେପି ଶିବିର ସହିତ ବୋଲି ବର୍ତ୍ତମାନ ସମୟରୁ ଆଲୋଚନା ହେଉଛି।
ଆଚ୍ଛା।
ତେଣୁ ଇଏ ଗୋଟିଏ ବଡ଼ ସଂକେତ ବର୍ତ୍ତମାନ ସମୟରେ ଆଗକୁ ଦେଖିବାକୁ ମିଳୁଛି, ବିଜେଡିର ଭିତରି କନ୍ଦଳ, ଭିତରି ହଲଚଲ ଏବଂ ବିଜେପିର ଯେଉଁ ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ ସାମ୍ନାସାମ୍ନି ଦେଖିବାକୁ ମିଳୁଛି, ଇଏ ବର୍ତ୍ତମାନ ରାଜ୍ୟ ରାଜନୈତିକ ମାହୋଲରେ ବେଶ ଚର୍ଚ୍ଚା ଗୋଟାଉଛି, ଚର୍ଚ୍ଚା ସାଉଣ୍ଟୁଛି। ଏବଂ ଦୀର୍ଘ ଦିନ ହେବ ଏ ନେଇକି ଚର୍ଚ୍ଚା କରାଯାଉଥିଲା କି ଦଳର ଜଣେ କିଏ ବରିଷ୍ଠ ନେତା ବିଜୁ ଜନତା ଦଳର ବିଜେପି ଶିବିରକୁ ଆସିପାରନ୍ତି ବା ଯୋଗାଯୋଗରେ ଅଛନ୍ତି, କିନ୍ତୁ ଏବେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି।
ହୁଁ ହୁଁ ହୁଁ
ଅମର ପଟ୍ଟନାୟକ ବିଜେପି ପାର୍ଟି ଅଫିସରେ ଆସିକି ପହଞ୍ଚି ସାରିଛନ୍ତି।
ହୁଁ
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବା ପରେ ଧୀରେ ଧୀରେ ଇଏ ମିଶ୍ରଣ ପର୍ବ ଆରମ୍ଭ ହେବାକୁ ଯାଉଛି।
ଆଚ୍ଛା
କିନ୍ତୁ ଦେଖିବାକୁ ବାକି ରହିଲା ୟା ପରେ କେଉଁ ବଡ଼ ଦାୟିତ୍ୱ ନ୍ୟସ୍ତ କରାଯାଉଛି ବା ଯେଉଁ ପ୍ଲାନିଂ ବର୍ତ୍ତମାନ ସମୟରେ ବିଜେପି ତରଫରୁ କରାଯାଉଛି ସେଥିରେ କେଉଁଭଳି ଭାବରେ ମଙ୍ଗ ଧରୁଛନ୍ତି ଅମର ପଟ୍ଟନାୟକ, ଇଏ ଗୋଟିଏ ବଡ଼ ଦିଗ ବା ବଡ଼ ଜିନିଷ ବର୍ତ୍ତମାନ ସମୟରେ ଆଗକୁ ଦେଖିବାକୁ ମିଳିପାରେ, କାରଣ
ଆଚ୍ଛା। ମନୀଷା, ନିର୍ବାଚନ ପରେ ପରେ ମୀନା ପ୍ରଥମେ ମମତା ମହନ୍ତ ବିଜେପିରେ ମିଶିଲେ ରାଜ୍ୟସଭା ସାଂସଦ, ତାପରେ ପରେ ସୁଜିତ କୁମାର ଆସିଲେ। ସୁଜିତ କୁମାର ମିଶିବା ପରେ ମଧ୍ୟ ଯେଉଁ ପ୍ରତିକ୍ରିୟା ସୁଜିତ କୁମାର ଗଣମାଧ୍ୟମକୁ ଦେଇଥିଲେ, ସେଥିରେ ମଧ୍ୟ ସୁଜିତ କୁମାର କହିଥିଲେ କି ଆହୁରି ଅନେକ ବରିଷ୍ଠ ବିଜେଡି ନେତା ବିଜେପିରେ ସାମିଲ ହେବେ, ସେଇ ଧାରାରେ ଅଛନ୍ତି, ସମସ୍ତେ ଯୋଗାଯୋଗରେ ଅଛନ୍ତି। ଏବେ ଅମର ପଟ୍ଟନାୟକ ମିଶିବା ଇଏ ଗୋଟେ ବଡ଼ ସଂକେତ ଦେଉଛି। ଆପଣ ଏଇ ଚିତ୍ର ଦେଖୁଛନ୍ତି, ଏ ଚିତ୍ରରୁ ଆପଣ ଜାଣିପାରୁଥିବେ କି ଅମର ପଟ୍ଟନାୟକ, ଯାହାଙ୍କୁ ଦିନେ ଆପଣ ଶଙ୍ଖ ଶିବିରରେ ଦେଖିବାକୁ ପାଉଥିଲେ, ଯାହାଙ୍କୁ ଆପଣ ବିଜେଡିର ବରିଷ୍ଠ ନେତାମାନଙ୍କ ପାଖରେ ଦେଖିବାକୁ ପାଉଥିଲେ, ନବୀନ ପଟ୍ଟନାୟକଙ୍କ ପାଖରେ ଦେଖିବାକୁ ପାଉଥିଲେ, ଅନେକ ରଣନୀତି ସମୟରେ ଅନେକ କାର୍ଯ୍ୟକ୍ରମରେ ଆପଣ ଶଙ୍ଖ ଭବନରେ ଅମର ପଟ୍ଟନାୟକଙ୍କୁ ଦେଖୁଥିଲେ, ଅନେକ ପ୍ରସଙ୍ଗରେ ଅମର ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି ସରକାରକୁ ଘେରୁଥିଲେ ଏବଂ ବିଜେଡି ସପକ୍ଷରେ ନିଜର ମତ ରଖୁଥିଲେ, ବିରୋଧୀଙ୍କୁ ଘେରୁଥିଲେ। ଏବେ ଅମର ପଟ୍ଟନାୟକ ବିଜେପିରେ ମିଶିବେ। ଅମର ପଟ୍ଟନାୟକ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆସି ପହଞ୍ଚି ସାରିଛନ୍ତି। ରାଜ୍ୟ ବିଜେପି ସଭାପତି, ରାଜ୍ୟ ବିଜେପି ପ୍ରଭାରୀ।